Hello friends, welcome to my channel Odia lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଥଣ୍ଡା ଟିକେ ଟିକେ ହେଇଥିଲା, ଛାଡ଼ି ଯାଇଛି ମୋର। ଆଉ ଏବେ 10ଟା ବାଜିଗଲାଣି। ଭାତ ପାଣି ହାଣ୍ଡିଟା ବସେଇ ଦେଇଛି, ପାଣି ହାଣ୍ଡି ବସେଇ ଦେଇଛି, ଚୁଲି ବି ଲଗେଇ ଦେଇଛି। ଚୁଲି ପାଣି ହାଣ୍ଡି ତତ ଯେଉଁ ଛାତ ଉପରେ ଟିକେ ପାଣି ଦେଇ ଦେଇ ଆସିବି, ଦେଖେଇଦେବି ଆପଣମାନଙ୍କୁ ଛାତ ଉପରଟା ଆମର କେମିତି କ'ଣ। ଆଉ ଛାତ ଉପରେ ତଳ ଯେଉଁ ଛାତ ଉପରେ ଯେଉଁ ଭ୍ୟୁଟା ତଳୁ ଯେଉଁ ଆସୁଛି, ସେଇଟା ବି କେମିତି ଦେଖାଯାଉଛି ଆପଣମାନଙ୍କୁ ଦେଖେଇଦେବି। ଆଉ ଏମିତି ଭାତ ବହିଛି, ଚୁଲି ଯାଉଛି। ଆଉ ସେତିକି ସମୟ ଭିତରେ ପାଣିଟା ଦେଇଦେବା। ଛାତ ଉପରେ ପାଣି ଥିଲା, ବର୍ଷା ହେଇଥିଲା, ଖରା ସକାଳୁ ହେଲାଣି, ଆସି 10ଟା ହେଲାଣି, ପାଣି କାଳେ ଶୁଖି ସାଖି ଯାଇଥିବ, ଟିକେ ଦେଖିଦେବା। ତାପରେ ପାଣି ଦେଇ ଦେଇକି ଆସିକି ଚାଉଳ ପକେଇକି ଆପଣମାନଙ୍କୁ ଦେଖାଉଛି, କଥା ହେଉଛି। ଛାତ ଉପରୁ ଚାଲିଲି ପାଣି ଦେବାକୁ। ସାଡ଼େ ମଟର ଚଲେଇ ଦେଇଛି, ଜଲ୍ଦି ଜଲ୍ଦି ଯିବାକୁ ପଡ଼ୁଛି। ଏ ଭାଇରେ, କ'ଣ ବୋଉ ପାଣି ବାହାରୁନି ନା କ'ଣ? ଏଇ ବାଟେ ମୁଁ ଗଳିକି ଆଇଲି। ମାନେ ବହୁତ କଷ୍ଟରେ ଆମର ଏ ଛାତଟା ପଡ଼ିଛି। ଏତେ କଷ୍ଟ ଯେ କହିବାର ନାହିଁ। ମାନେ ଆମେ ଏଇଟା କେମିତି ଚଳିବୁ ବି ଚିନ୍ତା ପଡ଼ିଲାଣି। ମାନେ ଛାତ ପକେଇ ସାରି, ମାନେ ଯେମିତି ଗୋଟେ ଝିଅ ବାହାଘର, ଛାତ ପକା, ଏସବୁ କାମ ପରେ ଯେମିତି ଲୋକମାନେ ହଇରାଣ ହୁଅନ୍ତି, ମାନେ ଆମର ବର୍ତ୍ତମାନ ସେଇ ପରିସ୍ଥିତି। ଦେଖନ୍ତୁ, ଇଏ ଆମ ଛାତ ଉପର। ପାଣି ଦେବାକୁ ଆସିଥିଲି, ସବୁ ପାଣି ଦେଇସାରିଲେଣି। ପାଣି ଦେଇସାରିଲେ ମଟର ସେଠୁ ଖୋଲି ଯାଉଛି ବାରମ୍ବାର, ମୋତେ ଆସୁନି। ସୁନୁ ବାବା କରନ୍ତି, ମୋତେ କିନ୍ତୁ ଆସୁନି। ପଛ କ୍ୟାମେରାରେ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ ଛାତ ଉପରେ ଠିଆ ହେଲେ ସବୁ ଉପର ଜିନିଷ। ଦେଖନ୍ତୁ, ଏଇ ହେଲା ଗୋଟେ ବଡ଼ ପୋଖରୀ, ଯେଉଁ ଦେଖାଉଥିଲି ଦୁର୍ଗା ଯେଉଁଠି ଆମର ପଡ଼ନ୍ତି ଯେଉଁ ପୋଖରୀରେ। କେତେ ସୁନ୍ଦର ଦେଖାଯାଉଛି ଆମ ଛାତ ଉପରେ ଠିଆ ହେଲେ ପୁରା ଛାତ ଉପରେ ଯେଉଁ ଭିଉଟା ବହୁତ ବଢ଼ିଆ ଦେଖାଯାଏ। ସବୁ ଛାତ ଉପରେ ସମସ୍ତ ଲୁଗା ଶୁଖିଛି, ଆମର ଏଥର ଶୁଖିବ। ଆଉ ଏଇଟା ଦେଖନ୍ତୁ ଆମ ରାସ୍ତା, ରାସ୍ତାଟା ଦେଖନ୍ତୁ ସେମିତି ଯାଇଛି। ମେନ୍ ରୋଡ଼ ଟିକେ ଟିକେ ଦେଖାଯାଉଛି, ରଘୁନାଥପୁର ମେନ୍ ରୋଡ଼ଟା ଦେଖନ୍ତୁ। ଗାଡ଼ି ଗଲା, ମେନ୍ ରୋଡ଼ଟା ପୁରା ପାଖରେ, ଆମ ଘର ପାଖରେ। ଆଇଲା ବେଳକୁ ଏଇ ଏତିକି ଦୃଶ୍ୟ ମାନେ ବହୁତ ବଢ଼ିଆ ଦେଖାଯାଉଛି। ଏ ସେଠି ଆମର ବ୍ଲକ ଦେଖାଯାଉଛି, ଆମ ରଘୁନାଥପୁର ବ୍ଲକ ଏଠି ଦେଖାଯାଉଛି। ଏଇ ସିଧା ହେଲା ଆମର ବଜାରଟା, କିନ୍ତୁ ସେ ଗଛ ବୁଛ ହେଇଛି ବୋଲି ଦେଖାଯାଉନି, କିନ୍ତୁ ଗଛ ବୁଛ ସେପଟରେ ବଜାର ଦେଖାଯାଏ। ଆମ ଛାତକୁ ମାମାଲିର ଛାତଟା ଲାଗିଯାଇଛି। ଆଉ ପାଣି ଦେଇ ଦେଇକି ବଢ଼ିଆ ଲାଗୁଛି ଚାଲିବାକୁ। ବନ୍ଧ ଦିଆ ହେଇକି ପାଣି ଦିଆ ହେଇ ସବୁ ଯାଉଛି। ଛାତରେ ପାଣି ଦିଆ ହେଇଗଲା, ଭାତ ବସିବ। ଭାତ ବସି ସାରିକି ଆଉ ଦୁନିଆ କାମ ଅଛି ହବ। ଦେଖିଦିଅନ୍ତୁ, ଆଉ ଟିକେ ଟିକେ ପୋଖରୀ ଦେଖେଇ ଦେଉଛି। ଦେଖନ୍ତୁ ଗଛ ବୁଛ ପୋଖରୀ। ଏପଟରେ ଆମ ରାସ୍ତା ଦେଖାହେଉଛି। ଆମର ଏଠି ଆମ୍ବ ଗଛ, ପଣସ ଗଛ। ଯା, ଏଇ ଏତେ ବାଟରେ କେମିତି ଗଳିକି ଯିବାକୁ ପଡ଼ିବ। ଫାଇନାଲି ଗଳିକି ପଳେଇ ଆଇଲି। ଆକୁ ଦେଇ ଦଉଛି ଟିଣଟା ନା ବୋଉ, ବର୍ଷା ଫର୍ଷା କାଳେ ହବ। ଦେଇସାରେ ଭାତଟା ବସେଇଛି, କିନ୍ତୁ ଚୁଲି କୁହୁଳିଲାଣି। କ'ଣ କହିବି, ବର୍ଷା ଏତେ ଜୋର ଆଇଲାଣି ଯେ ତା ସୀମା ନାହିଁ। ମାନେ କେଉଁ ରେଟ୍ରେ ହେବ ଠିକ୍ ନାହିଁ।
ଜଳିଲା ଚୁଲିଟା ତାର, ଆଉ ଟିକେ ହେବ। ସେତିକି ସମୟରେ ମଟରଟା ଏଠି ଥୋଇଦିଏ ଘରେ, କାରଣ ଯେଉଁ ବର୍ଷା ଫର୍ଷା ହେବ, ମଟରଠି ଆଉ କିଛି କାମ ନାହିଁ। ପାଣି ଦେଉଥିଲି ସିନା, ଦରକାର ହେଲେ ମଟର ଆସିବ। ବାପାରେ, ଏଡ଼ିକି ଟିକେ ନାକୁ ମଟର, ପୁରା ଓଜନ ହେଇଛି ଯେମିତି 50 କିଲୋ, ଏତେ ଓଜନ ସେ ମଟର। ପିଢ଼ାଟାରେ ଥୋଇଦେବା ମଟରଟା ତା ଜାଗାରେ। ଏଠି ହ୍ୟାଣ୍ଡ ୱାଶ୍ ଦେଖନ୍ତୁ, ଆମ ସୁନୁ କୋଉଠି ପକେଇଛି ଆଣିକି। ସଇଲା। ତାପରେ ଅଖାଟା ଘୋରେଇ ଦେବା ଟିକେ, ସିମେଣ୍ଟ ଅଖାଟା। ହେଇଗଲା, ସଇଲା। ଭାତଟା ଦେଖନ୍ତୁ ଏଇଠି ବଇଛି। ସାଇଜ ସୁଇଦାକୁ ରଖିଦେଲେ ଜିନିଷ ଟେନସନ୍ ଯାଏ। ଦେଖନ୍ତୁ, ବର୍ଷା ପୁରା ଉଠେଇଛି ଜୋରସୋରିଆରେ ଭାଇ। ଏପଟେ ସବୁ ଲୁଗାପଟା ଶୁଖେଇଥିଲି, ସବୁ ନେଇଯାଇଛି। ପିଣ୍ଡାରେ, ତାଙ୍କ ପିଣ୍ଡାରେ ଖାଲି ଯାହା ପକେଇଛି। ଦେଖନ୍ତୁ କେତେ ଜୋର ବର୍ଷା। ଉଫ୍, ମାନେ ମୋତେ ଲାଗୁଛି ବୋଧେ ଆଜି ଦିନ ଯାକ ହେବ, ଏମିତି ଯେଉଁ ବର୍ଷାଟା ଉଠିଛି ଯେଉଁ ରେଟ୍। ବର୍ଷା ଜୋର କାଚିଲା ବୋଲି ଆସିକି ରୋଷେଇ ଘରେ ରୋଷେଇ କଲି। ଦେଖନ୍ତୁ, ରୋଷେଇ ଘରେ ମୁଁ କେମିତି ରୋଷେଇ କରୁଛି। ସବୁ ମାନେ ସେଟିଂ ଗୋଟେ ଗୋଟେ ସବୁ ବାଡ଼ା ହେଇଯାଇଛି। ସେଇଥିରେ ମୁଁ ଗ୍ୟାସ୍ ଥୋଇ ଦେଇକି ସ୍ଲାବ୍ ଉପରେ ମାନେ ରୋଷେଇବାସ କରୁଛି। ନହେଲେ ବର୍ଷାରେ କେଉଁଠି ସବୁବେଳେ ଚୁଲି ଲଗେଇବାକୁ ପଡ଼ୁଛି, ଚାହା ଫାହା କର, ରୁଟି କର, ଦସ୍ତର। ସେଥିପାଇଁ ଥୋଇ ଦେଇଛି ଏଇଠି ଟିକେ। ସେଟରିଂ ବାଲାଙ୍କୁ କହିକି, ଆଉ କହିକି ମୁଁ କହିଲି ଟିକେ ସାଇଡ଼ରେ ଥୋଇଦିଏ, ନହେଲେ ମୁଁ ହଇରାଣ ହେବି। ଥୋଇ ଦେଇଛନ୍ତି, ଦେଖାଉଛି ପଛ କ୍ୟାମେରାରେ। ଏଠି ଥୁଆ ହେଇଛି ଗ୍ୟାସ୍ ସ୍ଲାବ୍ ଥୁଆ ହେଇଛି। ଏଠି ବାଉଁଶ, ଏଠି ଏମିତି ବାଉଁଶ, ଏଠି ଏମିତି ବାଉଁଶ, ମାନେ ସବୁ ସଟରିଂ ବାଡ଼ା ହେଇଛି। ଉପରେ ଦେଖନ୍ତୁ ଛାତ। କ'ଣ କରିବା ଆଉ, କେତେ ଜୀବନରେ ଯେ ଅସୁବିଧା। ମଣିଷ ଜୀବନଟା ଜମା ସହଜ ନୁହେଁ। ଏଇନା ଶାଗ ଭାଜୁଛି। ଶାଗ କ'ଣ ଚୁଲିରେ ସବୁ କରିଥାନ୍ତି, ଯେଉଁ ବର୍ଷା ହଠାତ୍ ଆଇଲା, ଜୋରସୋରିଆ କାଚୁଛି ନା, ଆଉ ଚୁଲିରେ ସେଠି କରିବା ସମ୍ଭବ ହେବନି। ସେଇ ଯୋଗୁରୁ ମୁଁ ଗ୍ୟାସ୍ରେ ଡାଲମା ପ୍ରେସରରେ ସିଝେଇ ବଘାରିଦେଲି। ଆଉ ଶାଗଟା ଏଇଠି ଭାଜି ଦେଇ ସାରିଲି, ଭାଜି ସରିଲାଣି। ଅଧା ଭାଜୁଥିଲି କ'ଣ, ଗ୍ୟାସ୍ ଟାଙ୍କି ସରିଗଲା। ସେ ଟାଙ୍କିଟା ସରିଗଲା, ସେ ବାହାରେ ଥୋଇ ଦେଇଛି ସେଠି। ତାପରେ ଆଉ ଗୋଟେ ଟାଙ୍କି ପୁଣି ଲଗେଇଲି ଏଠି, ଆଉ ଟାଙ୍କି ଲଗେଇଲି। ମୋତେ ବି ଆସେନି, ସେ ଗୁଡି ମାମାକୁ ଡାକିଲି, ସେ ଆସି ଲଗେଇଦେଲେ। ଶାଗଟା ଭାଜୁଛି। ଶାଗ ଭାଜି ସାରିଲା ପରେ ଟାଙ୍କି ଆଣି ଘରେ ଥୋଇ ଥାଇ ସବୁ ସାଇଜ୍ କରିଦେବି। ଆଉ ଦେଖନ୍ତୁ କେତେ ଜୋର ବର୍ଷା ଅଛି, ଝରକା ପଟେ ଦେଖାଉଛି। ଏଇଟା ଆମ ମାମାଲି ଘର, ଶାଗ ବୁଣିଛନ୍ତି। କିଏ ତୁ? କିଏ କିଏ ତୁ? ନା କ'ଣ? ଅନ୍ଧାର ଦେଖାଯାଉଛି, ଆମ ଘର କଳା କଳା ସବୁ ଦେଖାଯାଉଛି। ନା କ'ଣ? ଲାଇନ୍ ପଳେଇଲା। ହୁ, ଫ୍ୟାନ୍ ଲାଗିନା। ତୋ ନା କ'ଣ?
ନାଇଁ ନାଇଁ, ହାତ ଧୋ କର ଆଗ। ଦେଖିଲୁ, ଆରେ ହାତ ଧୋଇଦେ, ହାତ କରିଦେ ପାନି। ନା, ପାନି ପିଇ କର ନାଇଁ, କୋଲି ଖାଇଛୁ, ପାନି ପିଇ କର। ଯା।
ମାନେ ଘରଟାକୁ ତ ଅସନା କରିଥିଲୁ, ମୁଁ ସବୁ ଝାଡ଼ି ଝୁଡ଼ି ସାଇଜ୍ କରି ଗଲି, ପୁଣି କ'ଣ ଆଇଲି? ନ ପକେଇଲେ ଯୋଉ ଗ୍ୟାସ୍ ହଉଥିଲା ଏ ଘର, ଜାଣିଛୁ ଟି? କ'ଣ କିରେ? କ'ଣ? ଓ, କୋଉଟା? ଏରା ସବୁ ତାର ଦରକାର ହେଲାନି। ମାନେ ଏତେ ଦୁଷ୍ଟ, ଏତେ ବିଛୁଆତି, ଏତେ ବାଇଡଙ୍କ। ଓହୋ ଓ, କୋଉଟା? ସେଇଟା କ'ଣ ହବ? ଖେଳିବୁ? ସେଇଟା କ'ଣ ଖେଳେ ନା? ବାବା ଆଇଛନ୍ତି, ବାବାଙ୍କୁ ପଚାରିଲୁ। ବାବା କୁଆ ଯାଇଥିଲ ପଚାରିଲୁ।
ସେ ଥାଉ, ସେଟା କାଇଁ କାଢିବୁ ଭାଇ?
ଭାଇ ନା, ସିଏ ପୁରା ବାବା।
ଏଠି ତାକୁ ପଇସା ଦେଲ 1200 ଟଙ୍କା।
ହଁ, ମାନେ ମୁଁ କଣ ଗଣିଛି? ସୁଟିଂ ହେଉଛି ଯେ।
ହୁଁ।
ମୋ ହାତରେ ସେ ଗଳିବ, ଗଳିବ ସେ।
ତା ହାତରେ ପିନ୍ଧେଇ ଦିଅ।
ହାତ ଦେଖ, ତୋ ହାତ ଦେଖ, ପିନ୍ଧେଇବି। ସିଏ ପଡ଼ିଯିବ ସେମିତି କଣ? ବୁଲ ନା, ବୁଲ ନା, ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ। ହଁ, ପ ପ ପ ପ କରିଦେବୁ। କାଛ କାଇଁ ହେଲା? ତୁ ମାଡ଼ିଛୁ କଣ? ଆଁ? ଉଲ୍ଟା ପିନ୍ଧି ଗଲୁ ତାକୁ।
ଲୁଇ, ମୁଁ ତ କାଚ ପାଇଲିନି। ଶୁଣୁ, ତୋର କୋଉଠି ପକେଇଛୁ? ଖଟ ତଳେ ଗୋଟାଏ, ଆଉ ଗୋଟେ କୁଆଡ଼େ ଗଲା? କୋଉଠି ନା।
ମୁଣ୍ଡ ଶୋଇଯିବ, ମୁଣ୍ଡ ଶୋଇଯିବ। ଆଁ? କଣ ସେ? କଣ ସେ? ଫୋନ ପକେଇଲା। ହଁ।
ଆଜ୍ଞା ଆଜ୍ଞା। ଏଇଟା ହେଉଛି ରାତିର ଖାଇବା। ସୁନୁ ବାବା ଭୁବନେଶ୍ୱରରୁ ଆଇଲା ବେଳେ କୋବି ଆଣିଥିଲେ, ଦେଖନ୍ତୁ। କୋବିକି ଆଳୁ ଆଉ କୋବି ଭାଜୁଛି। ଭାଜିକି ତାକୁ ବାଟି ଦେଇଛି। ମସଲାଟା କେଉଁଠି ଆଣିଥିଲି? ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେଇ ଆଣିଛି। ଆଉ ତରକାରୀ କରିବି, କୋବି ତରକାରୀ। ଭାତ ଦିନରେ ଏକାଥରେ ରୋଷେଇ କରିଥିଲି, ଦେଖାଉଥିଲି ଆପଣମାନଙ୍କୁ। ସେଇ ଭାତକୁ ଗରମ କରିଦେବି ଆଉ କୋବି ତରକାରୀ ରାତିର ଡିନର୍ ଆଜି ଏଇଆ। ସେଇ ବା ଆମର ଦେଖ ହିରୋଇନ୍ ଆସିଲେ। ମାନେ ଏ ଘରକୁ ଆସିବାକୁ ମୋତେ ଡର ମାଡ଼ୁଛି, ସିଏ ଏ ବାଉଁଶ ମାଉଁସ ପାରି ହେଇକି ଆଉଛି। କୁଆଡ଼େ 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 ସୁନୁ, କୁଆଡ଼େ? ତାକୁ ନିଅ। ଆଁ, କ'ଣ ଫ ଯା। ଆଁ, ତୁ ଖାଇବୁ? ନେଇଯା ବିସ୍କୁଟ ଡବା ନେଇକି ଯା, ମା କତି ପଳା ଯା, ମା ଖୋଲିଦେବ ଖାଇବୁ। ହୁସିଆରି ଯା, ହୁସିଆରି ହୁସିଆରି ଯା। ମୋ ଝିଅ ବିସ୍କୁଟ ଡବା ନେଇକି ପଳେଇଲା। ପଳେଇଲା। ଏଠି ମସଲାଟା ବାଟିଛି, ଆଣିଛି, ଆଣି ଦେଖ। ଅଦା, ରସୁଣ, ପିଆଜ, ପିଆଜ ନୁହଁ, ଅଦା, ରସୁଣ, ଲଙ୍କା, ଜିରା, ଏତିକି ବାଟିଛି। ଆଉ ଟିକେ ଟିକେ କୋବି ଭଜା ହେଇଗଲେ ଓହ୍ଲେଇଦେବି। ଗ୍ୟାସ୍ ବନ୍ଦ କରି କାଢ଼ି ଦେଇକି ମସଲାଟା କଷିଦେବି, ସଇଲା। ଆଉ କୋବି ତରକାରୀ ଆଜି ହେବ। ମୁଁ ବାବା ତରକାରୀ କରୁଛନ୍ତି, ମୋ ଠାରୁ ନେଇଗଲେ ଅଧାରୁ। ତରକାରୀ ସଇଲାଣି, ଚାଲିଛି, ଦେଖିବା ଟିକେ କେମିତି ଚାଲିଛି। ଅନ୍ଧାର ଅନ୍ଧାର ସବୁ ଦେଖାହେଉଛି ଏ ଘର।
ଏଇଟା ଏଇଠି କାଇଁ ରହିଲା? କିଏ ବସିବ କଣ କରିବ? କାଢି ଦେଇକି ଫୋପାଡ଼ି ଦେବା କଥା ନା?
ଦେଖିବା ତରକାରୀ କେମିତି କ'ଣ କରିଛନ୍ତି। ଏ ଭାଇରେ, ତରକାରୀ କଷି କଷି ଯୋଗାଡ଼ ସଇଲାଣି। ବାବାରେ! ତାହେଲେ ଆଜି ଟେଷ୍ଟ ହବ ଖାଇବା। କୁଆଡ଼େ ପଳେଇଲେଣି?
ଏଇଟା ଆମର ଅଣ୍ଡରଗ୍ରାଉଣ୍ଡ ହେଇଛି ବୋଲି ଏଇ ଏତିକା ଜାଗା ମାନେ ଫାଙ୍କା ଅଛି, ଆମେ ଟିକେ ବସା ଉଠା କରୁଛୁ, ନହେଲେ ଏଇଗୁଡ଼ା ସବୁ ଦେଖନ୍ତୁ। ଏଇସବୁ ଲୁଗାପଟା ଶୁଖେଇ ଦେଇଛି। ସୁନୁ ବସିକି ଦେଖୁଛି ସେଠି ମୋବାଇଲ। ଘର ଭିତରେ ବହୁତ ତଳେ ଶୋଇଛି।